ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ୍ କୋରମା। ଦେଖନ୍ତୁ, ଚିକେନ୍ ମୁଁ ହାଫ୍ କେଜି ଆଣିଛି। ବର୍ତ୍ତମାନ ମୁଁ ବନେଇବି, କେମିତି ମୁଁ ପ୍ରସ୍ତୁତ କରିବି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କୋରମା ପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ଏମିତି ପିଆଜ କାଟି ନେଇଛି। ବର୍ତ୍ତମାନ ମୁଁ ପିଆଜକୁ ଆଗ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇଯାଇଛି, ସେଥିରେ ପିଆଜକୁ ମୁଁ ଫ୍ରାଏ କରିନେବି। ବର୍ତ୍ତମାନ ମୁଁ ପିଆଜକୁ ବାହାର କରିଦେଇଛି ଫ୍ରାଏ କରିକି। ତାପରେ ମୁଁ କିଛି କଞ୍ଚା ଲଙ୍କା ନେଉଛି। ତାପରେ ମୁଁ ଚିକେନ୍ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଚିକେନକୁ ମୁଁ 5 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। ଚିକେନର ସବୁ କଞ୍ଚା ପାଣି ମରିଯିବ ଯେମିତି। ବର୍ତ୍ତମାନ ଦେଖନ୍ତୁ, ଚିକେନ କୋରମା ପାଇଁ ମୁଁ ଖଣ୍ଡ ଗରମ ମସଲା ନେଇଛି। ଏଇସବୁ ମସଲା ମୁଁ ୟୁଜ୍ କରିବି। ଆକୁ ମୁଁ ଗରମ କରିଦେବି ଟିକେ। ଗରମ କରିସାରିକି ଆକୁ ମୁଁ ଗୋଟେ ପାଉଡ଼ର ବନେଇଦେବି। ବର୍ତ୍ତମାନ ମୋର 5 ମିନିଟ୍ ହେଇଯାଇଛି। ମୁଁ ତାପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଭଲ ଭାବରେ ଗୋଳେଇ ଦେଉଛି ତାକୁ। 4 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଷିଦେବି ଟିକେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଡ୍ରାଏ ମସଲା କ'ଣ କ'ଣ ନେଇଛି। ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ମୁଁ ଆଡ଼୍ କରିଦେଉଛି। ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, କଷି ହେଇଗଲାଣି। ତା ଉପରେ ମୁଁ ଦହିକୁ ଆଡ଼୍ କରୁଛି। ଗୋଳେଇ ଦେଉଛି ଭଲ ଭାବରେ। ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର କେତେ କଲରଫୁଲ୍ ହେଇଛି। ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ତାକୁ ମୁଁ ଏମିତି ଭଲ ଭାବରେ ଟିକେ କଷିଦେବି। ମାନେ ମୁଁ ଫ୍ରାଏ କରିକି ରଖିଥିଲି ପିଆଜ, ତାକୁ ମୁଁ ଆଡ଼୍ କରିଦେଉଛି। ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବି, ଟିକେ ଗୋଳେଇ ଦେବି ଭଲ ଭାବରେ। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ମୁଁ ସେଥିରେ ପାଣି ଦେଉଛି। ଅଳ୍ପ ପାଣି ମୁଁ ଦେଉଛି। ବର୍ତ୍ତମାନ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ସିଝିବାକୁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି। ତା ଉପରେ ମୁଁ ବର୍ତ୍ତମାନ ସେ ଖଣ୍ଡ ଗରମ ମସଲାକୁ ମୁଁ ପାଉଡ଼ର କରିନେଇଛି, ତାକୁ ଆଡ଼୍ କରିନେଉଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ କଭର ଖୋଲି ଦେଖୁଛି। ଦେଖନ୍ତୁ, ମୋର ଅଲରେଡ଼ି ଚିକେନ୍ କୋରମା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେବି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଅଲରେଡ଼ି ଚିକେନ୍ କୋରମା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।